ତ ହେ ଗାଇସ୍, ମୁଁ ଆପକା ଡିଆର୍, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ହିଁ ଥାଆନ୍ତୁ। ତ ମୁଁ ଆଜି ଯାଉଛି ଆମର ସରୁଆଳିରେ ହେଉଥିବା ହାଟ। ତ ଯାଉ ଟିକେ ବୁଲିକି ଆସିବା ଆଉ କିଛି ସଉଦା ଆଣିବା ବୋଲି ଭାବୁଛି। ତ ସଉଦା ନ ଆଣିଲେ ବି ଯାଇକି ତ ଏମିତି ବୁଲିକି ଆସିହେବ। ତ ଚାଲ ଏବେ ବୁଲିବାକୁ ଯିବା ସରୁଆଳି ବଜାର। ତ ଆଜି ରହି ମୋ ଫାଷ୍ଟ ବ୍ଲଗ୍, ତ ସମସ୍ତେ ଯୋଡ଼ି ରୁହ, ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ। ତ ଚାଲୁ, let's go. ତ ଫାଇନାଲି ଗାଇସ୍, ଏବେ ମୁଁ ବର୍ତ୍ତମାନ ଅଛି ଆମ ଭିଲେଜରେ। ତ ମୁଁ ଏବେ ଯାଉଛି ସରୁଆଳି, ଯେଉଁଟାକି ଆମ ହାଟ ହେଉଛି, କିଛି ପନିପରିବା ଧରିକି ଆସିବି। ତ ମୋତେ ଲିଫ୍ଟ ମିଳୁନଥିଲା, ତ ଭାଇ ଜଣେ ମୋତେ ଲିଫ୍ଟ ଦେଲେ। ତ ଭାଇ, ହର ହର ମହାଦେବ। ତ କୋଉ ଜାଗା ଯିବେ? ସରୁଆଳି ଯିବେ ନା? ତ ମୋତେ ସରୁଆଳି ନେଇକି ଛାଡ଼ିଦେବେ ଅଛି। ତ ଆଜି ସରୁଆଳିରେ ମାନେ ଆମର ହାଟ ହେଉଛି, ଯାଇବି। ତ ମା ବି ଘରେ ଅଛି, ତ ଯାଇ ଏବେ ବର୍ତ୍ତମାନ ସରୁଆଳି, ତ ଜିନିଷ ଧରିକି ଆସିବି। ତ ଚାଲ ଏବେ ସରୁଆଳି ଦେଖା ହେବା, ତାର କିଛି ଭ୍ୟୁ ଦେଖାଉଛି, let's go. Guys, ଆମର ସାର୍ ଜଣେ ଯାଉଛନ୍ତି ଆମର ଛେଳି ଚଢ଼ିବା ପାଇଁ ଜଙ୍ଗଲକୁ। ଆଉ ଏଗୁଡ଼ା ରହୁଛନ୍ତି ଛେଳି, ଏପଟେ ରହୁଛନ୍ତି ମାଉସୀ, ଯାଉଛନ୍ତି ଛେଳି ଚରାଇବା ପାଇଁ। ମାଉସୀ, କୁଆଡ଼େ ଯାଉଛ? ଛେଳି ଚରାଇବା ପାଇଁ। Okay okay. ଆସୁଛନ୍ତି ଆଣ୍ଟି ମାନେ। ଆଣ୍ଟି, କୁଆଡ଼େ ଯାଉଛ? ଛେଳି ଚରେଇ। Okay okay. ତ ଏମିତି କିଛି ଆମ ଗାଉଁଲି ମାନଙ୍କର ରହୁଛି। ଛୁଆ ଦେଖିପାରୁଥିବେ। ଦେଖ ସାଇଡ୍ରେ କେମିତି ଭ୍ୟୁ ଆସୁଛି, ବହୁତ ହି ସୁନ୍ଦର ଗୋଟେ ଭ୍ୟୁ ଆସୁଛି, ଯୋଉଟାକି ପୁରା ମେନ୍ ପଏଣ୍ଟ ଆମର ଏଠି ହୋଲିରେ କିମ୍ବା ଲୋକ ଯାଇକି ପାହାଡ଼ ଉପରେ ଉଠନ୍ତି। ଆଉ ଦେଖିପାରୁଥିବେ ମକରରେ ଆମେ ସେଇ ଉପରକୁ ଉଠୁ। ତ ଦେଖିପାରୁଥିବେ ଆପଣ, ବହୁତ ହି ସୁନ୍ଦର ପଏଣ୍ଟ ଅଛି। ଆଉ ଇଏ ରହୁଛି ଆମ କାହ୍ନା ଭେରାଇଟି ଷ୍ଟୋର, ଦେଖିପାରୁଥିବେ। ଏମିତି କିଛି ଆମ ବସ୍ ଷ୍ଟାଣ୍ଡ ରହୁଛି, ସବୁ ଯାଉଛନ୍ତି ହାଟକୁ। ଇଏ ରହୁଛି ଆମ କିଛି ଏମିତି ପଞ୍ଚାୟତ, ଦେଖିପାରୁଥିବେ। ତ ଲୋକ ଗୁଡ଼ା ଚାଉଳ ନେବା ପାଇଁ ଆସିଛନ୍ତି ସମସ୍ତେ। ତ ଭିତରେ ଯାଇ ହେବନି, ବାହାରୁ କିଛି ତାର ଭ୍ୟୁ ଦେଖାଇଦେବି, ଦେଖିପାରୁଥିବେ। ଏଠି ବସିଛନ୍ତି, ଦେଖିପାରୁଥିବେ। ହ୍ୟାଲୋ, ଭାଇମାନେ ଅଛନ୍ତି, ଦେଖିପାରୁଥିବେ ଆମ ବଡ଼ ଭାଇ ପିଣ୍ଟୁ ନା। ନନା, ହାଇ। ତ ଦେଖିପାରୁଥିବେ ଗାଇସ୍, ମୋ ସାଙ୍ଗ ପଳଉଛି ଗୋଟେ, ବହୁତ ଦିନ ପରେ ଦେଖା ହେଲା। ହେକ୍ ସେକ୍, ଆରେ ହେକ୍ ସେକ୍ ମା। ଦେଖିପାରୁଥିବେ ଗାଇସ୍, ସେ ଆମ ଭିଲେଜ ଭାଇମାନେ ସମସ୍ତେ ଅଛନ୍ତି। ହ୍ୟାଲୋ, thank you. ଦେଖିପାରୁଥିବେ ଭାଇମାନେ ଅଛନ୍ତି ଏଠି। Thank you ଭାଇ। ନନା, ତରବୁଜ କେତେ ଲେଖା? ତରବୁଜ କେତେ? ହଁ, ଆଚ୍ଛା, ନେବୁ କିରେ ତରବୁଜ? ନେବୁ? ଚାଲ ନେବା। ଆଉ ତରବୁଜ ଦେଖିପାରୁଥିବେ। ତରବୁଜ କେତେ ନେଲା? କେତେ ନେଲା? 50 ଟଙ୍କା। ବାବାରେ, ଆଜି ତରବୁଜରେ 50 ଲେଖା ରେ ବାବା, ଦେଖିପାରୁଥିବେ। ତ ଫାଇନାଲି ଏବେ ମୁଁ ବର୍ତ୍ତମାନ ଅଛି ଆମ ସରୁଆଳି ଭିଲେଜରେ, ଦେଖିପାରୁଥିବେ, ଯେଉଁଟାକି ଏବେ ବର୍ତ୍ତମାନ ମୁଁ ସରୁଆଳି ମାର୍କେଟରେ ଅଛି। ମାର୍କେଟ ନୁହେଁ, ଆକ୍ଚୁଆଲି ଆମର ଏଟା ହାଟ ହୁଏ, ଗାଉଁଲି ହାଟ। ଆଉ ଦେଖିପାରୁଥିବେ ଲୋକ ଏବେ ଜାମ୍ ନୁହନ୍ତି, ଜାମ୍ ହେବାକୁ ଯାଉଛନ୍ତି ଏବେ, ଦେଖିପାରୁଥିବେ। ହ୍ୟାଲୋ, ମୋ ସାଥିରେ ଭେଣେଇ ଅଛି, ଖାଲି ବୁଲିକି ହିଁ ପଳେଇବା କିଛି। ଏ ମାଉସୀ, ଏଟା କେତେ ଲେଖା ଗୋ ଶାଗ? 10 ଟଙ୍କା ଲେଖା। ବାବାରେ, ଏତେ ଗୁଡ଼େ 10 ଟଙ୍କା? ଆଉ ଯୋଡ଼େ ଦେବା କଥା ନା। ଆଉ ମୁଁ ନେଇ ନିଏ ଭାଇ, ଶାଗର 10 ଟଙ୍କା ଲେଖା, ଦେଖିପାରୁଥିବେ। ଆଉ ଗୋଟେ ଫୁଲକୋବି ସବୁ କିଛି ଯାଉ ପଚାରିବା ରେଟ୍, ଖାଲି ପଚାର। କିରା କରିବା ଆଉ କେତେ ନନା? ଟମାଟୋ କେତେ ଲେଖା ଗୋ? 10 ଟଙ୍କା ଲେଖା କିଲୋ। ବାବା, ଦେଖିପାରୁଥିବେ, ନେପାଳରେ ଭାଇ 10 ଟଙ୍କା ନୁହେଁ, ନେପାଳରେ କିଲୋ 50 ଟଙ୍କା, କିନ୍ତୁ ଏଠି 10 ଟଙ୍କା ଲେଖା ଦେଖିପାରୁଥିବେ ଆମ ଓଡ଼ିଶାରେ। ଚାଲୋ, let's go. I ଭେଣି, ଏଠି ଚିଙ୍ଗୁଡ଼ି ବିକୁଛି, ଦେଖ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ହାଇ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି କେତେ ଲେଖା ବୁଢ଼ା? 150 ଟଙ୍କା। ବାବାରେ, ଦେଖିପାରୁଥିବେ। କାକୁଡ଼ି କାଇଁ? କାକୁଡ଼ି, କାକୁଡ଼ି କେତେ ଟଙ୍କା ଦାଦା? 40 ଟଙ୍କା। ତ ଦେଖ ଭାଇ, କେତେ ଡିଫରେନ୍ସ ଆମ ଓଡ଼ିଶାରେ ଆଉ ନେପାଳରେ କେତେ ଡିଫରେନ୍ସ ଦେଖୁଛ କି ନାଇଁ? 800 ନାଇଁ ଗୋ, ନେବୁନି ଆମେ। ଦେଖିପାରୁଥିବେ ଶାଗ, ଇଏ ପୁରା ଦେଶୀ ଶାଗ, ପୁରା ଖାଇବ ମାନେ ବିଶ୍ୱାସ କର ଦେହ ଏନର୍ଜି। ଦେଖିପାରୁଥିବେ ନନାକୁ ବର୍ତ୍ତମାନ ମୁଁ ସରୁଆଳିରେ ପାଇଲି। ନନା, ନମସ୍କାର।
ନମସ୍କାର।
ତ ଫାଇନାଲ ଭାଇ ସାର୍କୁ ଦେଖିଗଲି, ଭାଇକୁ ମୋର ବହୁତ ଖୁସି ଲାଗିଲା। କୁଆଡ଼େ ଆସିଛ?
ବଜାର।
ଡ୍ୟୁଟି ନାହିଁ?
ଡ୍ୟୁଟି କାଲି ଯିବି।
ହୁଁ, ହଉ ଆଉ।
କେବେ ଆସିବେ?
ମୁଁ କାଲି ଆଇଲି।
କେତେ ଦିନ ଅଛି?
ଏଇଟା 20 ଦିନରେ।
Next programme?
Next programme ରହିବ କେଦାରନାଥ। କେଦାରନାଥ ଯିବାର ଥିଲା, କିନ୍ତୁ ପଳେଇ ଆଇଲି। ୟୁଟ୍ୟୁବଟା ବ୍ଲକ୍ ହେଇଗଲା ଆମର।
କଣ ପାଇଁ ବ୍ଲକ୍ ହେଇଗଲା?
କେଜାଣି କେଜାଣି ବ୍ଲକ୍ ହେଲା, ମୁଁ ଜାଣିନାହିଁ। ଠିକ୍ ଅଛି, ଯାଉଛି ତାହେଲେ। ତ ଚିହ୍ନି ପାରୁଥିବେ ଭାଇକୁ ଏବେ ଦେଖିଲେ ସରୁଆଳିରେ। ଏପଟେ ଅଛି ହିରୋ। ଚଲୋ ଚଲୋ ଚଲୋ, ଏବେ ଯିବା ଘରକୁ। ଦେଖିପାରୁଥିବେ ସରୁଆଳି ଭିଲେଜ ଏମିତି କିଛି ରହୁଛି ମାର୍କେଟରେ।
ଆଉ ପୁରା ସ୍କୁଲ ଛୁଆ ସମସ୍ତେ ଆସିକି ଏଠି ଖିଆ ପିଆ କରିକି ମାନେ ଜିନିଷପତ୍ର ନେଉଛନ୍ତି। ଭାଇ ଜଣେ ସେଠି ଡାକୁ, ସେଠି ଭାଇ ଜଣେ ଡାକୁଛନ୍ତି, ଦେଖିପାରୁଥିବେ। ଆଉ ଏବେ ମୁଁ ଘରକୁ ଯିବି। ତ ଚଲୋ, ଆଜିର ଫାଷ୍ଟ ବ୍ଲଗ୍। ଆଉ ଦେଖିପାରୁଥିବେ, ଆଉ ଜଣେ ଗୋଟେ ବଡ଼ ନନା ଜଣେ ଅଛନ୍ତି। କୁଆଡ଼େ ହାଣ୍ଡିଆ ବି? ଆମର ଓଡ଼ିଆ ଲୋକ ହାଣ୍ଡିଆ ପିଅନ୍ତି। କୁଆଡ଼େ ଗଲ? ଫାଇନାଲି ଏବେ ବର୍ତ୍ତମାନ ବାହାରିଲି ଘରକୁ ଯିବା ପାଇଁ। ଆଉ ଆସିଲେ ଏମିତି କିଛି ବୁଲିକି ପଳେଇବି, ଯେଉଁଟାକି ଆମର ୟୁଟ୍ୟୁବରେ ଫାଷ୍ଟ ବ୍ଲଗ୍ ପଡ଼ିବ ଆଜି। ତ ଚାલો, ଏବେ ଘରେ ଏଡ଼ିଟ୍ ଫେଡ଼ିଟ୍ କରିକି ଭିଡ଼ିଓ ପୋଷ୍ଟ କରିବା। ହାଏ, ଯାଉଛି ତାହେଲେ। ହଁ, ଓକେ, thanks. चलो चलो, बैठिए बैठिए बैठिए।
ଅଯୋଧ୍ୟା ପଳେଇଥିଲ ବୋଧେ ତ?
ଅଯୋଧ୍ୟା ଯାଇଥିଲି, ହଁ। ଚଲୋ, ବସ୍ ବୋ ବସ୍।
ବସ୍ ପରା ସାଙ୍ଗେ ସାଙ୍ଗେ।
ତ ଫାଇନାଲି ଗାଇସ୍, ବର୍ତ୍ତମାନ ବାହାରିଲି ଘରକୁ। ତ ଚାଲ, ଏବେ ଘରେ ଦେଖା ହେବା। ତ ଦେଖିପାରୁଥିବେ, ଏମିତି କିଛି ରହିଲା ହାଟ, ବୁଲିକି ବହୁତ ମଜା ଲାଗିଲା। ତ ଚାଲନ୍ତୁ ଏବେ ଯିବା। ଆଉ କ'ଣ କହିବାକୁ, ଆକ୍ଚୁଆଲି ଆମର ଦେଖିପାରୁଥିବେ ଆଗ ପଟେ ନା ବହୁତ ହି ସୁନ୍ଦର ଗୋଟେ ଭ୍ୟୁ ପଏଣ୍ଟ ଅଛି, ଆଉ ବହୁତ ହି ମଜା ଆକ୍ଚୁଆଲି ଲାଗୁଛି ଦେଖିବା ପାଇଁ। ଆଉ ଗୋଟେ ଦେଖିପାରୁଥିବେ, ଛୋଟ ଛୋଟ ସ୍କୁଲ ଯାଉଛନ୍ତି। ହାଏ, ଆମର ବୁଢ଼ା ସାର୍କୁ ଦେଖିପାରୁଥିବେ, ହାଏ, ରାଗି ଯାଉଛି। ସ୍କୁଲ ଛୁଆ ଆଉଛନ୍ତି, ଦେଖିପାରୁଥିବେ। ହାଏ। ତ ଫାଇନାଲି ଗାଇସ୍, ଟାଇମ୍ ଆସିକି ମିନିମମ୍ ହେଇଗଲାଣି 5:30। ତ ମୁଁ ଆସିଲା ପରେ ହାଟରୁ ଖାଇ ପିଇକି ବର୍ତ୍ତମାନ ଶୋଇ ପଡ଼ିଥିଲି, ଆଉ ଏବେ ବର୍ତ୍ତମାନ ଜଷ୍ଟ ଉଠିଲେ। ଆଉ କ'ଣ କହିବି, ତ ଆଜିର ତ ଭିଡ଼ିଓ ପୁରା ଲଙ୍ଗ୍ ରହିବ। ତ ସମସ୍ତେ ଜାଣିଥିବେ କି ମୁଁ ଆଜି ଯାଇଥିଲି ମୋର ଫାଷ୍ଟ ବ୍ଲଗ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫାଷ୍ଟ ବ୍ଲଗ୍, ଏଇଟା ହିଁ ମୋର ଫାଷ୍ଟ ବ୍ଲଗ୍। ତ ଫାଇନାଲି ଗାଇସ୍, ଏବେ ବର୍ତ୍ତମାନ ମୁଁ ଶୋଇକି ଉଠିକି, ଉଠିଲା ପରେ ଖାଇ ପିଇକି ବର୍ତ୍ତମାନ ଫ୍ରେଶ୍ ବି ହେଇଯାଇଛି। ତ ଆଉ କିଛି କହିବାକୁ ମୁଁ ଚାହୁଁନି। ଖାସ୍ କରିକି ଆମର ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ଟିକେ ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ହର ହର ମହାଦେବ, ତ ଜୟ ଜଗନ୍ନାଥ।